କ'ଣ କହିବି ଆଉ କେମିତି କହିବି ଜାଣିପାରୁନି। ମୋତେ ଏମିତି ଲାଗୁଛି ବର୍ତ୍ତମାନ ଯେମିତି ନିଜ ଘରେ ପର୍ବପର୍ବାଣୀ ହେଉଛି ଆଉ ମୁଁ ବାହାରେ ଅଛି। ଏଥର ଦୁର୍ଗା ପୂଜାରେ ବଢ଼ିଆ ବଢ଼ିଆ ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଛି। ଇଚ୍ଛା ତ ଏମିତି ହେଉଛି ସବୁ କାମ ଛାଡ଼ନ୍ତି ଆଉ ଯାଆନ୍ତି ସିନେମା ହଲ୍କୁ, ଆରାମସେ ସିନେମା ଦେଖିକି ଆସନ୍ତି। କିନ୍ତୁ ଯାହା ମୋ ପାଇଁ ସମ୍ଭବପର ନୁହେଁ। ଫିଲ୍ମ ଦେଖିବା ପାଇଁ ମୋ ମନରେ ଏତେ ଆଗ୍ରହ କାହିଁକି ନା ବର୍ତ୍ତମାନ ଆଉ କପି ପେଷ୍ଟର ସିନେମା ହେଉନି, କ୍ରିଏଟିଭିଟିର ସିନେମା ହେଉଛି। କଥା କ'ଣ କି, ମୁଁ ଓଡ଼ିଶା ବାହାରେ ଅଛି ଆଉ ବର୍ତ୍ତମାନ ଦଶହରାରେ ରିଲିଜ୍ ହୋଇଥିବା କୌଣସି ବି ସିନେମା ଓଡ଼ିଶା ବାହାରେ ରିଲିଜ୍ ହେଉନି। ଗୋଟେ ହସ କଥା ମୁଁ ଆପଣଙ୍କୁ କହିବି। ଥରେ କ'ଣ ହେଇଛି, ମୋ ସାଙ୍ଗକୁ ମୁଁ ପଇସା ଦେଲି, ତୁ ଯା, ସେ ଭୁବନେଶ୍ୱରରେ ରହୁଛି, ତୁ ଯା ଫିଲ୍ମ ଦେଖିକି ଆସିବୁ। ସିଏ କ'ଣ କଲା, ତାର ଗୁଡ଼ାଏ ସାଙ୍ଗମାନଙ୍କୁ ଧରିକି ଫିଲ୍ମ ଦେଖିବାକୁ ଯାଇଥିଲା। ଫିଲ୍ମ ଦେଖିକି ଆସିକି ଫିଲ୍ମର କାହାଣୀ ମୋତେ କହିଥିଲା। କଥା କ'ଣ ହେଉଛି ନା, ଫିଲ୍ମ ଅପଡ଼େଟ୍ ଦେଉଥିଲେ ବି ମୁଁ ଫିଲ୍ମକୁ ଦେଖିପାରୁନି। ସିଏ ହେଉଛି ମୋ ମନରେ ଗୋଟେ ଦୁଃଖ ରହିଯାଇଛି ଆଉ ଯେଉଁଥିପାଇଁ ମୁଁ ପ୍ରାୟତଃ ଫିଲ୍ମର ରିଭ୍ୟୁ କରୁନି। ଫିଲ୍ମର ରିଭ୍ୟୁ କରିବା ପାଇଁ ହେଲେ ସେତିକି ଅପଡ଼େଟ୍ ରହିବା ପାଇଁ ପଡ଼ିବ। ଫିଲ୍ମ ରିଲିଜ୍ ହେଲା ପରେ ଦର୍ଶକମାନଙ୍କୁ ପୁରା ଟାଇମ୍ ଟୁ ଟାଇମ୍ ରିଭ୍ୟୁ ବି ଦେବାର ଅଛି, ଯେଉଁଥିପାଇଁ ମୁଁ ରିଭ୍ୟୁ ବି କରିପାରୁନି। କିନ୍ତୁ ଏତେ ସବୁ ଦୁଃଖ ଭିତରେ, ମାନେ ଫିଲ୍ମ ନ ଦେଖିବାର ଦୁଃଖ ଭିତରେ ବି ମୋ ମନରେ ଖୁସି ଅଛି। କାହିଁକି ନା ମୁଁ ସୋସିଆଲ ମିଡ଼ିଆରେ ଦେଖୁଥିଲି କର୍ମ ଆଉ ଭିଲେନ୍ ଫିଲ୍ମର ପ୍ରିମିୟର ସମୟରେ ଯେଉଁ ଭିଡ଼, ଭାଇ, ସେ ତ ମୋର ଆଶା ବାହାରେ ଥିଲା। ଆଉ ତାକୁ ଦେଖିଲା ପରେ ମୋତେ ଗୋଟେ ଅଲଗା ଫିଲିଙ୍ଗସ୍ ହେଉଥିଲା, ଯାହା ହଉ ଅନୁ ଭାଇଙ୍କ ଫିଲ୍ମ ମାନେ ଏମିତିରେ ତ ଭିଡ଼ ହୁଏ। ଭାଇ, ଅର୍ଦ୍ଧେନ୍ଦୁ ଭାଇଙ୍କ ଫିଲ୍ମରେ ଯେଉଁ ଭିଡ଼ ହେଇଥିଲା, ସତରେ ସେ ଭିଡ଼ିଓକୁ ଦେଖିଲା ପରେ ମୋତେ ଲାଗୁଥିଲା ଯେମିତି ଅର୍ଦ୍ଧେନ୍ଦୁ ଭାଇଙ୍କ ପାଇଁ ଏହା ହେଉଛି ପ୍ରଥମ ଏକ୍ସପିରିଏନ୍ସ। ଆଉ ସିନେମା ହଲ୍ର ଲୋକ ନାଚୁଥିବା ଦେଖି ଅର୍ଦ୍ଧେନ୍ଦୁ ଭାଇ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ କରୁଥିଲେ, ଯାହା ଜଣାପଡ଼ୁଥିଲା। ତାପରେ ସେ ଉଠିକି ଯାଇକି ପିଲାଙ୍କ ସହିତ ନାଚି ବି ଥିଲେ। ଆଉ ଗୋଟେ ହସ କଥା ହେଉଛି, ମୋର ଯେଉଁ ସାଙ୍ଗମାନଙ୍କୁ ଓଡ଼ିଆ ଫିଲ୍ମ ଦେଖିବାକୁ ଭଲ ଲାଗେନି ବା ଯେଉଁମାନେ ପସନ୍ଦ କରନ୍ତିନି, ମୁଁ ସେଇମାନଙ୍କୁ ହିଁ ପ୍ରାୟ ସମୟ ଡାକେ, ଓଡ଼ିଆ ଫିଲ୍ମ ଆସ ଦେଖିବ, ବଢ଼ିଆ ଓଡ଼ିଆ ଫିଲ୍ମ ହେଇଛି। କ'ଣ ହେଇଛି, ସେମାନେ ଫିଲ୍ମ ଦେଖିବେ, ଟିକେଟ୍ ପଇସା ଖର୍ଚ୍ଚ କରିବି ମୁଁ, ଖାଇବାକୁ ଦେବି ମୁଁ। ତାପରେ ସିନେମା ସେମାନେ ଦେଖୁଥିବେ, ଦେଖିଲା ସମୟରେ ହସୁଥିବେ, ମଜା ବି ନେଉଥିବେ, ଯାହା ବି ହେଉଥିବ। ସିନେମା ହଲ୍ରୁ ବାହାରିଲା ପରେ ଆଉ ଟିକେ ଭଲ ହେଇଥାନ୍ତା, ମାନେ ଇଆଡ଼ୁ ସିଆଡ଼ୁ କହିକି ମୋତେ ହିଁ ଗାଳି ଦେବେ। ମୁଁ ସେମାନଙ୍କୁ କୁହେ, ତମେ ଓଡ଼ିଆ ଫିଲ୍ମ ଦେଖିକି ହଲିଉଡ଼ ଫିଲ୍ମ ଦେଖିଲା ଭଳିଆ କାହିଁ ଭାବୁଛ? ସବୁ ପଇସା ଫଇସା ଖର୍ଚ୍ଚ କଲା ପରେ ବି ମାନେ ମୋତେ ଏକା ଲଢ଼ିବା ପାଇଁ ପଡ଼େ ତାଙ୍କ ସହିତ। ଆଉ ଗୋଟେ ଦୁଃଖର ବିଷୟ ହେଉଛି, ସେମାନେ ବର୍ତ୍ତମାନ ଅଲଗା ଜାଗାରେ ଅଛନ୍ତି, ମୁଁ ଏବେ ଅଲଗା ଜାଗାରେ ଅଛି। ତେବେ ଯଦି ଆପଣ କର୍ମ, ଭିଲେନ୍, ଖୋକା ଭାଇ ତମ ପାଇଁ ଏସବୁ ସିନେମାକୁ ଦେଖି ସାରିଲେଣି, ଆପଣଙ୍କୁ କେମିତି ଲାଗିଛି କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ଧନ୍ୟବାଦ।